ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ମୁଁ ଓଡ଼ିଆ ଗ୍ରାମାରର ଏକ ମକ୍ ଟେଷ୍ଟ ନେଇ ଆସିଛି। ଏଥିରେ ମୋଟ 20ଟି କ୍ୱେଶ୍ଚନ୍ ରହିଛି। ତ 20ରୁ ଆପଣ କେତେ ସ୍କୋର କରୁଛନ୍ତି, କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ଆଜିର ମକ୍ ଟେଷ୍ଟଟି ସମସ୍ତ କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ, ଯେମିତିକି OSSSC RI ହେଲା, ଅମିନ୍ ହେଲା, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ହେଲା, ଏକ୍ସାଇଜ୍ କନେଷ୍ଟବଳ ହେଲା, CGL ହେଲା, ସମସ୍ତ କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି କମ୍ପ୍ଲିଟଲି ଦେଖନ୍ତୁ ଏବଂ ଏହାର PDF ଯଦି ପାଇବା ପାଇଁ ଚାହୁଁଛନ୍ତି, ତେବେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ସେଥିରେ କ୍ଲିକ୍ କରିକି ଆପଣ ଜଏନ୍ ହେଇପାରିବେ। ଚ୍ୟାନେଲକୁ ଯଦି ନୂଆ କରିକି ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଯେତେବେଳେ ବି ଏମିତି ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଶ୍ନ ଗୁଡ଼ିକ ଦେଖିବା। ଦେଖନ୍ତୁ, ଆଜିର ପ୍ରଥମ ପ୍ରଶ୍ନ, ଧ୍ୱନି ହେଉଛି ଡ୍ୟାସ୍: ଲିପିର ଅଂଶ, ଶବ୍ଦର ଅଂଶ, ଉଚ୍ଚାରଣ ସମୟରେ ନିଷ୍ପନ୍ନ ଶବ୍ଦ, ବ୍ୟାକରଣର ଶାଖା। ତେବେ ସଠିକ୍ ଉତ୍ତର ହେଇଯିବ ଫ୍ରେଣ୍ଡସ୍, ଅପସନ୍ ସି, ଉଚ୍ଚାରଣ ସମୟରେ ନିଷ୍ପନ୍ନ ଶବ୍ଦ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ସତ୍ୟ କେଉଁ ପ୍ରକାରର ବିଶେଷ୍ୟ? ଜାତିବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ। ତେବେ ସଠିକ୍ ଉତ୍ତର ହେଇଯିବ ଫ୍ରେଣ୍ଡସ୍, ଅପସନ୍ ସି, ଗୁଣବାଚକ ବିଶେଷ୍ୟ। ସତ୍ୟ ହେଉଛି ଗୁଣବାଚକ ବିଶେଷ୍ୟ। ତାପରେ ଯିବା ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ। ଜାଣିବାର ଇଚ୍ଛାକୁ ଏକ ପଦରେ କ'ଣ କୁହାଯାଏ? ତ ଜାଣିବାର ଇଚ୍ଛାକୁ ଏକ ପଦରେ ଜିଜ୍ଞାସା ବୋଲି କୁହାଯାଏ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଇମ୍ପୋର୍ଟାଣ୍ଟ ରହିବ ଏଇ କ୍ୱେଶ୍ଚନଟି। ତାପରେ ଦେଖନ୍ତୁ, ସୁନ୍ଦର ଫୁଲ ଫୁଟିଛି ବାକ୍ୟରେ ସୁନ୍ଦର କେଉଁ ପ୍ରକାରର ବିଶେଷଣ? ରୂପବାଚକ ବିଶେଷଣ, ସଂଖ୍ୟାବାଚକ ବିଶେଷଣ, ଗୁଣବାଚକ ବିଶେଷଣ ଏବଂ ଦ୍ରବ୍ୟବାଚକ ବିଶେଷଣ। ତେବେ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଗୁଣବାଚକ ବିଶେଷଣ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ଲିଙ୍ଗ ପରିବର୍ତ୍ତନ କର। ଶୃଗାଳ, ଶୃଗାଳର ଲିଙ୍ଗ ପରିବର୍ତ୍ତନ କର ବୋଲି ସେ କହିଲା। ତ ଅପସନ୍ ଏରେ ଦେଇଛି ଶୃଗୀ, ଅପସନ୍ ବିରେ ଦେଇଛି ଶୃଗାଳୀ, ଅପସନ୍ ସି ଶୃଗାଳୁଣୀ, ଅପସନ୍ ଡି ଦେଇଛି ଶୃଗାଳିଣୀ। ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଫ୍ରେଣ୍ଡସ୍, ଅପସନ୍ ବି ଶୃଗାଳୀ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଶୃଗାଳୀ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ବାବୁ ଭିକ ମୁଠେ ଦିଅ, ଏଠାରେ ମୁଠେ କେଉଁ ବଚନ? ତ ସଠିକ୍ ଉତ୍ତର ହେଇଯିବ ଏକ ବଚନ। ମୁଠେ ହେଉଛି ଏକ ବଚନ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନଲିଖିତ ବାକ୍ୟରେ କେଉଁ ପୁରୁଷ ରହିଛି? ସେ ଜଣେ ଭଲ ଶିକ୍ଷକ ଅଟେ। ସେ ଜଣେ ଭଲ ଶିକ୍ଷକ ଅଟେ। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ତୃତୀୟ ପୁରୁଷ। ସେ ହେଉଛି ତୃତୀୟ ପୁରୁଷ। ସେ ଜଣେ ଭଲ ଶିକ୍ଷକ ଅଟେ, ତ ତୃତୀୟ ପୁରୁଷ ହେଇଯିବ ରାଇଟ୍ ଆନ୍ସର୍। ତାପରେ ଯିବା ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ। ତୁମ ପାଇଁ ଏହା ନେଲି ବାକ୍ୟରେ ତୁମ ପାଇଁ କେଉଁ କାରକ? କର୍ତ୍ତା କାରକ, କର୍ମକାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ। ତେବେ ସଠିକ୍ ଉତ୍ତର ହେଇଯିବ ଫ୍ରେଣ୍ଡସ୍, ଅପସନ୍ ସି, ସମ୍ପ୍ରଦାନ କାରକ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ପିଣ୍ଟୁ 100 ଟଙ୍କାରେ ସାରସ୍ୱତ ବହି କିଣିଛି, ରେଖାଙ୍କିତ ପଦଟି ଚିହ୍ନାଅ। ତ ଅପସନ୍ ଏରେ ଦେଲା ମୂଲ୍ୟ ଅର୍ଥରେ ତୃତୀୟା, କ୍ରିୟା ବିଶେଷଣ ପଦରେ ତୃତୀୟା, କ୍ରିୟା ବିଶେଷଣ ପଦରେ ଦ୍ୱିତୀୟା, ମୂଲ୍ୟାର୍ଥେ ଦ୍ୱିତୀୟା। ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ମୂଲ୍ୟ ଅର୍ଥରେ ତୃତୀୟା। ପିଣ୍ଟୁ 100 ଟଙ୍କାରେ ସାରସ୍ୱତ ବହି କିଣିଛି, ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ମୂଲ୍ୟ ଅର୍ଥରେ ତୃତୀୟା। ତାପରେ ଯିବା ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ? ଆବିଷ୍କାର। ତାଲବେଶରେ ତ କ ହେବନି, ଦନ୍ତେଶ୍ୱରେ କ ବି ହେବନି, ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଆବିଷ୍କାର। ଆ ବରେ ହସ୍କରେ ବି, ମୂର୍ଦ୍ଧନ୍ୟ ଷରେ କ, ତହିଁରେ ଆକାର ର, ଆବିଷ୍କାର। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ଶୁଦ୍ଧ ଶବ୍ଦକୁ ଚିହ୍ନିତ କର। ଜଗନ୍ନାଥ। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ ଯିବା ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ? ତ ସଠିକ୍ ଉତ୍ତର ହେଇଯିବ ଫ୍ରେଣ୍ଡସ୍, ଅପସନ୍ ସି। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ଫସର ଫାଟିବାର ଅର୍ଥ କ'ଣ? ଠକିଦେବା, ବ୍ୟର୍ଥ ହେବା, ଅଥୟ ହେବା, କୌଣସିଟି ନୁହେଁ। ତେବେ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ବ୍ୟର୍ଥ ହେବା।
ତାପରେ ଦେଖନ୍ତୁ, ରୋଗୀର ବିପରୀତ ଶବ୍ଦ କ'ଣ? ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ନିରୋଗ। ରୋଗୀର ବିପରୀତ ଶବ୍ଦ ହେଉଛି ନିରୋଗ। ତାପରେ ଉଦ୍ବେଗର ବିପରୀତ ଶବ୍ଦ କ'ଣ? ଉଦ୍ବେଗର ବିପରୀତ ଶବ୍ଦ ହେଉଛି ଅପସନ୍ ସି, ନିରୁଦ୍ବେଗ। ତାପରେ ଯିବା ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ। ଦେଖନ୍ତୁ, ଦନ୍ତେଶ୍ୱରେ ଆକାର ସା ପ ଗୋଟେ ଦେଲା, ଆଉ ଗୋଟେ ତାଲବେଶରେ ଆକାର ପ ଗୋଟେ ଦେଲା। ସମୋଚ୍ଚାରିତ ଶବ୍ଦର ଅର୍ଥ କ'ଣ ବୋଲି ସେ ପଚାରିଛି। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ସର୍ପ ଆଉ ଅଭିଶାପ। ଦନ୍ତେଶ୍ୱରେ ଆକାର ସା ପର ଅର୍ଥ ହେଉଛି ସର୍ପ, ଆଉ ତାଲବେଶରେ ଆକାର ସା ପ ସାପର ଅର୍ଥ ହେଉଛି ଅଭିଶାପ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ପ୍ରଦାନ ପ୍ରଧାନ ସମୋଚ୍ଚାରିତ ଶବ୍ଦର ଅର୍ଥ କ'ଣ? ପ୍ରଦାନର ଅର୍ଥ ହେଇଯିବ ଫ୍ରେଣ୍ଡସ୍ ଦେବା, ଆଉ ପ୍ରଧାନର ଅର୍ଥ ହେଇଯିବ ଶ୍ରେଷ୍ଠ। ତେବେ ସଠିକ୍ ଉତ୍ତର ହେଇଯିବ ଫ୍ରେଣ୍ଡସ୍ ଅପସନ୍ ସି, ଦେବା ଆଉ ଶ୍ରେଷ୍ଠ। ତାପରେ ଯିବା ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ। ରାଜପୁତ୍ର ଏହା କି ପ୍ରକାରର ସମାସ? ତ ସଠିକ୍ ଉତ୍ତର ହେଇଯିବ ଫ୍ରେଣ୍ଡସ୍ ଅପସନ୍ ବି, ତତ୍ପୁରୁଷ ସମାସ। ରାଜପୁତ୍ର ହେଉଛି ଷଷ୍ଠୀ ତତ୍ପୁରୁଷ ସମାସ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ଅଗ୍ନି ପଦର ପ୍ରତିଶବ୍ଦ କ'ଣ? ତ ଅଗ୍ନି ପଦର ପ୍ରତିଶବ୍ଦ ହେଇଯିବ ଫ୍ରେଣ୍ଡସ୍ ଅପସନ୍ ଏ, ଅନଳ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, କନ୍ଦର୍ପ ପଦର ପ୍ରତିଶବ୍ଦ କ'ଣ? ତ ସଠିକ୍ ଉତ୍ତର ହେଇଯିବ ଫ୍ରେଣ୍ଡସ୍ ଅପସନ୍ ଏ, ଅତନୁ। କନ୍ଦର୍ପର ପ୍ରତିଶବ୍ଦ ହେଉଛି ଅତନୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ ନିଶ୍ଚିତ କରିବେ ଏବଂ 20ରୁ ଆପଣ କେତେ ସ୍କୋର କରିଛନ୍ତି କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ।